ସ୍ତ୍ରୀକୁ ଛୁରୀ ଭୁସିଲା ସ୍ୱାମୀ। ବିବାହର ମାତ୍ର 17 ଦିନରେ ସ୍ତ୍ରୀକୁ ହତ୍ୟା କଲା ଅଭିଯୁକ୍ତ। ମଧ୍ୟପ୍ରଦେଶ ଇନ୍ଦୋର ଜିଲ୍ଲାର ଧାର ନାକେରା ଘଟିଛି ଏଭଳି ଅଘଟଣ। ଏଠାରେ ରହୁଥିବା ବିକ୍ରମ ଓରଫ ବିକି ଏବଂ ଅଞ୍ଜଳିକୁ 21 ମେ 2023ରେ କରିଥିଲେ ବିବାହ। କିନ୍ତୁ ବିବାହର ମାତ୍ର 17 ଦିନ ପରେ ଅର୍ଥାତ୍ ଜୁନ୍ 7 ତାରିଖରେ ବିକି ଅଞ୍ଜଳିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଏମିତିକି ଅଭିଯୁକ୍ତ ବିକିର ହାତରେ ମଧ୍ୟ ଲାଗିଛି ଆଘାତ। ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବାସ୍ତବରେ ଇନ୍ଦୋର ନିକଟସ୍ଥ ଧାରାନାକ ମାହୋରରେ ରହୁଥିବା ବିକି ଏବଂ ତାଙ୍କ ପତ୍ନୀ ଅଞ୍ଜଳିଙ୍କୁ ଛୁରୀରେ ହତ୍ୟା କରିଥିଲେ। ସେ ଅଞ୍ଜଳିଙ୍କ ଶରୀରକୁ 10 ଥର ଛୁରୀ ଭୁସିଛନ୍ତି। ଯେତେବେଳେ ବିକିଙ୍କ ପରିବାର ସଦସ୍ୟ ଅଞ୍ଜଳିଙ୍କ ଚିତ୍କାର ଶୁଣି ରୁମ୍ ଆଡ଼କୁ ଯିବାରୁ ଦେଖିଲେ ଯେ ଅଞ୍ଜଳି ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଛନ୍ତି। ଏହା ସହିତ ବିକି ମଧ୍ୟ ଆହତ ଅବସ୍ଥାରେ ଥିଲେ। ଉଭୟଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଅଞ୍ଜଳିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖବର ପାଇ ମେଡିକାଲରେ ପହଞ୍ଚିଥିଲା ପୋଲିସ, ଆଉ ଯାଞ୍ଚ କରିବା ପରେ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି ମୃତଦେହ। ବିକି ପିଥମପୁରର ଏକ କାରଖାନାରେ କାମ କରନ୍ତି। 21 ମେକୁ ଧୁମଧାମରେ ହୋଇଥିଲା ଉଭୟଙ୍କ ବିବାହ। କୁହାଯାଉଛି କି ବିକିଙ୍କ ବିବାହ ତାଙ୍କ ଇଚ୍ଛା ବିରୁଦ୍ଧରେ ହୋଇଥିଲା। ସେ ଅଞ୍ଜଳିଙ୍କୁ ବିବାହ କରିବାକୁ ଚାହୁଁନଥିଲେ। Bureau report, MTC news.